ରାମ, ସେ ନିର୍ବୋଧ ରାମ ତାହାର କୂଳ ପୁରୋହିତଙ୍କୁ ହତ୍ୟା କରିଛି।
ନାଇଁ ମା।
ତାକୁ ପୁଣି ବଡ ପ୍ରଭୁ ବୋଲି ଧରୁଛୁ।
ମା।
ଘୁଞ୍ଚି ଯାଅ କୁଳାଙ୍ଗାର, ଘୁଞ୍ଚି ଯାଅ ସମ୍ମୁଖରୁ।
ମା। ଆତ୍ମହତ୍ୟା, ଆତ୍ମହତ୍ୟା କରିବି ଜନନୀ, ତିଳେ ମାତ୍ର ନ ପାରିବି ସହି ମୋର ପ୍ରଭୁଙ୍କର ନିନ୍ଦା। ପ୍ରଭୁ ନିନ୍ଦା ଶୁଣି, ପ୍ରଭୁ ନିନ୍ଦା ଶୁଣି ଛାତି ମୋର ଫାଟି ଦୁଇ ଫାଳ ହୋଇଯାଉଛି ଜନନୀ।
ମାରୁତି!
ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ। ଯଦି ଅନ୍ୟ କେହି ହୋଇଥାନ୍ତେ ମାତା,
କଣ କରିଥାନ୍ତୁ କୁଳାଙ୍ଗାର?
ଚିରି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ମାତା ବିତଳ ସାଗରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ। ମା ଅଞ୍ଜନା।
ଦେବର୍ଷି।
ମହାବୀର ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ମା।
ନା ଦେବର୍ଷି।
ଦୁଃଖ ଦିଅ ନାହିଁ ମା, ଦୁଃଖ ଦିଅ ନାହିଁ। ସେହି ଭକ୍ତ ମନେ ଦିଅ ନାହିଁ ଦୁଃଖ।
ଦେବର୍ଷି।
ନାରାୟଣ।
ଦେବର୍ଷି, ଜାଣେ ମୁହିଁ ସର୍ବ, ସେ ରାମ ସିନା ହନୁମାନର ପ୍ରଭୁ।
ହଁ ମା।
କିନ୍ତୁ ମୋ ଚିନ୍ତାରେ ସେ ଗୋଟାଏ ନିର୍ବୋଧ।
ନାଇଁ ମା।
ମାରୁତି, ସେ ଗୋଟାଏ ତସ୍କର, ନତୁଦା ଦେଇଥାନ୍ତା ବନବାସେ ସୀତା। ମାରୁତି, ଘୁଞ୍ଚି ଯା ସମ୍ମୁଖରୁ ମୋର। ନତୁଦା ଦେଇଥାନ୍ତା ବନବାସେ ସୀତା, କି କାରଣ ନେଇଥାନ୍ତା ଲଙ୍କାର ରାବଣ?
ମା।
ମାରୁତି, ବୁଦ୍ଧିହୀନ, ବୁଦ୍ଧିହୀନ ସେହି ସୀତାପତି ରାମ। ହଁ, ସୀତାପତି ରାମ।
ନାଇଁ! ଅସହ୍ୟ, ଅସହ୍ୟ ଏ ମର୍ମହୁତ ବାଣୀ ଦେବର୍ଷି, ଅସହ୍ୟ ଏ ମର୍ମହୁତ ବାଣୀ। ଚଳିଲା ଅନ୍ତର ପୋଡ଼ି ଯାଏ ମନ, ନୟନୁ ବହୁଛି ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ଛାଡ଼ନ୍ତା କିଏ ହନୁ?
ନାରାୟଣ ନାରାୟଣ।
ପ୍ରଭୁ ନିନ୍ଦା ଶୁଣି ଅଧୈର୍ଯ୍ୟ ଶରୀର, ସତେ ଛାତି ଫାଟି ଯାଉଛି ମୋହର।
ନାରାୟଣ।
ମାତା ନ ହୋଇଲ ଅନ୍ୟ କେ ହୁଅନ୍ତା, ମାତା ନ ହୋଇଲ ଅନ୍ୟ କେ ହୁଅନ୍ତା, ନ ଛାଡ଼ନ୍ତା ତାକୁ ନିଶ୍ଚିନ୍ତ।
ନାରାୟଣ ନାରାୟଣ।
ପିଣ୍ଡଠୁ ଅଧିକ ରଘୁକୁଳ ଦୋଷ, ତାଙ୍କରି ଭର୍ତ୍ସନା ନ ସହେ ଅଧିକ। ଜନନୀ ନ ହୋଇ ଅନ୍ୟ କେ ହୁଅନ୍ତା, ଜନନୀ ନ ହୋଇ ଅନ୍ୟ କେ ହୁଅନ୍ତା, ଦେବର୍ଷି।
ନାରାୟଣ ନାରାୟଣ।
ଫିଙ୍ଗି ଦିଅନ୍ତି ତାର ମୋଟି ବେକ। ଦେବର୍ଷି।
ନାରାୟଣ ନାରାୟଣ।
ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ। ଯଦି ଅନ୍ୟ କେହି ହୋଇଥାନ୍ତା ଦେବର୍ଷି, ନିଶ୍ଚୟ ତାର ବେକ ମୋଡ଼ି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ଏହି ବିତଳ ସାଗରେ ଦେବର୍ଷି।
ନାରାୟଣ।
ହଁ, ଏହି ବିତଳ ସାଗରେ।
ନାରାୟଣ ନାରାୟଣ। ବତ୍ସ, ଧୈର୍ଯ୍ୟ ଧର ବତ୍ସ।
ଦେବର୍ଷି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ ଦେବର୍ଷି।
ତାଙ୍କ ଠାରୁ ଏ ଦୁନିଆରେ କିଏ ବଡ଼ ଅଛି କହିଲ?
ତେବେ କଣ ସେ ମୋର ପ୍ରଭୁଙ୍କ ନିନ୍ଦା ମୋହରି ନିକଟେ କରି ଚାଲିଥିବେ ଦେବର୍ଷି?
ନାରାୟଣ।
କିପରି ମୁଁ ସହ୍ୟ କରିବି ଦେବର୍ଷି? କିପରି ମୁଁ ସହ୍ୟ କରିପାରିବି?
ଧୈର୍ଯ୍ୟ ଧର ବତ୍ସ। ମାଙ୍କ କଥାକୁ କ୍ରୋଧ କରିବାଟା ଆବଶ୍ୟକ ନୁହେଁ ବୀର।
ଦେବର୍ଷି।
ଧୈର୍ଯ୍ୟ ଧର ବତ୍ସ। ଏବେ ତୁମ ନିକଟକୁ ମୁଁ କାହିଁକି ଆସିଛି ଜାଣ ବତ୍ସ?
କଣ କହିଲେ ଦେବର୍ଷି?
ହଁ।
ମୋ ନିକଟକୁ ଆପଣ ଧାଇଁ ଆସିଛନ୍ତି?
ହଁ।
କାହିଁ ପାଇଁ, କାହିଁ ପାଇଁ ଏ ଅଧମ ନିକଟେ ଆସି ପ୍ରବେଶ ହୋଇଛ କୁହନ୍ତୁ ମହର୍ଷି।
ତେବେ ଶୁଣ ବତ୍ସ।
କୁହନ୍ତୁ।
ହନୁମାନ ହେ, ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ହନୁମାନ। ହନୁମାନ ହେ, ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ଏ ଅଯୋଧ୍ୟା ନଗର ଚହଳ ପଡ଼ିଛି, ଅଯୋଧ୍ୟା ନଗର ଚହଳ ପଡ଼ିଛି।
ଦେବର୍ଷି।
ଏ ପ୍ରଜାଙ୍କ ଆର୍ତ୍ତ ଗର୍ଜନ।
କଣ କହିଲେ ଦେବର୍ଷି?
ଦେଇ ମନ।
ହଁ।
ନାରାୟଣ ନାରାୟଣ। ଏ ଲବଣା ଅସୁର ଅଯୋଧ୍ୟା ନଗର ପଶି କରେ ଛାରଖାର, ସେ ପଶି କରେ ଛାରଖାର। ରାକ୍ଷସଣ ସହି ନ ପାରନ୍ତି କେହି, ରାକ୍ଷସଣ ସହି ନ ପାରନ୍ତି କେହି, ସେ ବିକଳେ କରି ରୋଦନ ହେ।
ଦେବର୍ଷି।
ନାରାୟଣ ନାରାୟଣ। ବତ୍ସ, ରାବଣ ଭଣଜା କରି ଶିବ ପୂଜା, ଶିବ ଦତ୍ତ ଶୂଳ ପାଇ।
କଣ କହିଲ ଦେବର୍ଷି?
ସେ ଶିବ ଦତ୍ତ ଶୂଳ ପାଇ। ରାବଣ ଭଣଜା କରି ଶିବ ପୂଜା, ଶିବ ଦତ୍ତ ଶୂଳ ପାଇ, ସେ ଶିବ ଦତ୍ତ ଶୂଳ ପାଇ। ପ୍ରଜାନୁରଞ୍ଜନ ଦିଅଇ ଯାତନା, ପ୍ରଜାନୁରଞ୍ଜନ ଦିଅଇ ଯାତନା। ବତ୍ସ, ସେ ରାମ ବଧିବାକୁ ମନ ହେ, ଶୁଣ ଦେଇ।
ଦେବର୍ଷି। ଦେବର୍ଷି, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କାହିଁ ପାଇଁ ଅଛନ୍ତି ନୀରବ?
ନାରାୟଣ।
ଆଉ ସୌମିତ୍ରୀ କାହିଁ ପାଇଁ ନ କରନ୍ତି ଯୁଦ୍ଧ ଦେବର୍ଷି?
ତେବେ ଶୁଣ ବତ୍ସ।
କୁହନ୍ତୁ ଦେବର୍ଷି।
ପାଇ ଶିବ ଶୂଳି ହୋଇ ମହାବଳୀ, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ।
ସତେ?
ପାଇ ଶିବ ଶୂଳି ହୋଇ ମହାବଳୀ, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ।
ହସ୍ତରେ ଶୂଳ ନଥିବା ବେଳରେ, ହସ୍ତରେ ଶୂଳ ନଥିବା ବେଳରେ
କଣ କହିଲ ଦେବର୍ଷି?
ସେ ବଧିବେ ବୀର ଶତ୍ରୁଘ୍ନ ହେ।
ଦେବର୍ଷି! ହାୟ, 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 ହାୟ।
ନାରାୟଣ।
ଦେବର୍ଷି, ଏହି ମୁହୂର୍ତ୍ତକେ ଛୁଟି ଯାଉଅଛି ମୁହିଁ ଅଯୋଧ୍ୟା ନଗରୀ। ଦେଖାଇ ଦେବି ଆଉ ଶିଖାଇ ଦେବି ସେହି ଲବଣାସୁରକୁ ଯେ ମୋ ଏ ଗଦାରେ ଅଛି କେତେ ଶକ୍ତି। ମୁଁ ଏବେ ଆସୁଛି ଦେବର୍ଷି। ଜୟ ଶ୍ରୀରାମ।
ଧନ୍ୟ ଧନ୍ୟ ତୁମେ ବତ୍ସ ହନୁମାନ। ଦୁନିଆରେ ବିଦିତ ଅଛି ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ତୁମେ। କିନ୍ତୁ ଆସୁଛି ସମୟ, ଏ ଭକ୍ତ ଭଗବାନ ମଧ୍ୟେ ହୋଇବ ପରୀକ୍ଷା। କିଏ ବଡ଼ ଆଉ କିଏ ସାନ, ତାହା ଦେଖି ଏ ନାରଦର ମନ ତୃପ୍ତ ହେବ। ନାରାୟଣ ନାରାୟଣ। ଏବେ ଆଜ୍ଞା କେଉଁ ଆଡ଼ର ପାଣି କେଉଁ ଆଡ଼କୁ ଯାଉଛି। ନାରାୟଣ ନାରାୟଣ। ହେଲେ ବିପଦ ପରେ ବିପଦ ମାଡ଼ି ଆସୁଛି ପ୍ରଭୁ, ମାଡ଼ି ଆସୁଛି। ନାରାୟଣ ନାରାୟଣ। ମାଡ଼ି ଆସୁଛି ବିପଦ, ତୁମେ ରଖ ଜଗନ୍ନାଥ। ପ୍ରଭୁ ତୁମେ ନ ରଖିଲେ ଏ ସଂସାର ନାଥ। ମାଡ଼ି ଆସୁଛି ବିପଦ, ରଖ ଜଗନ୍ନାଥ। ତୁମେ ନ ରଖିଲେ ସଂସାର ନାଥ। ହେ ଅନାଥର ନାଥ ହେ ନୀଳ ମାଧବ, ଅନାଥର ନାଥ ହେ ନୀଳ ମାଧବ, କଳା ସାନ୍ତ। ମାଡ଼ି ଆସୁଛି ବିପଦ, ରଖ ଜଗନ୍ନାଥ। ଆସୁଛି ବିପଦ ହେ କଳା ମାଧବ, ଧ୍ୱଂସ ହୋଇଯିବ ନରକେ ଜଗତ। ଆସୁଛି ବିପଦ ହେ କଳା ମାଧବ, ଧ୍ୱଂସ ହୋଇଯିବ ନରକେ ଜଗତ। ହେ ଜଗତର ନାଥ ହେ ନୀଳ ମାଧବ, ଜଗତର ନାଥ ହେ ନୀଳ ମାଧବ, କଳା ସାନ୍ତ। ମାଡ଼ି ଆସୁଛି ବିପଦ, ରଖ ଜଗନ୍ନାଥ। ସବୁ ତ ଦେଖୁଛ, ସବୁ ତ ଜାଣୁଛ, ରତ୍ନ ସିଂହାସନେ ବସି ଲୀଳା ଲଗାଉଛ।
ସଂସାର ଦୁଷ୍ଟ ନିବାରଣ କରି ସନ୍ତ ରକ୍ଷା କର। କଳା ଘୋଡ଼ା ଚଢ଼ା ଚଢ଼ି ଆସିବ ହେ ଜଗତ ନାଥ। ମାଡ଼ି ଆସୁଛି ବିପଦ, ତୁମେ ରଖ ଜଗନ୍ନାଥ। ନାରାୟଣ ନାରାୟଣ। ଏବେ ବିପଦ ପରେ ବିପଦ ମାଡ଼ି ଆସୁଛି ପ୍ରଭୁ, ମାଡ଼ି ଆସୁଛି। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।